କେବଳ ଜିଲ୍ଲା ମହୋତ୍ସବ ପ୍ରତି ଜିଲ୍ଲାକୁ ଗଲା ଭଳିଆ ମୁଁ ଯାଇଥିଲି ନୂଆପଡ଼ାକୁ। ନୂଆପଡ଼ାରେ ମୁଁ 320 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଥିଲି ଏବଂ ଶ୍ରୀ ଗଣେଶ ମଧ୍ୟ କରିଥିଲି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗତ ବିଧାନସଭା ଚାଲିଥିବା ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଥିଲା ଏବଂ ସେ ସମୟରେ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜିଲ୍ଲା ପ୍ରତି ଆଗ୍ରହ ବଢ଼ିବା, ସେ ଜିଲ୍ଲାର ବିକାଶକୁ ଆଗକୁ ନେବା, ଭୁବନେଶ୍ୱରଠାରୁ ବହୁ ଦୂରରେ ଥିବା ଏକ ଉପାନ୍ତ ଅଞ୍ଚଳ ନୂଆପଡ଼ା ଜିଲ୍ଲାର ବିକାଶକୁ ଗତ 24 ବର୍ଷ ଧରିକରି ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ ବିକାଶର ଯେଉଁଠି ରାହା ନଥିବା, ସୁନାବେଡ଼ା ଅଭୟାରଣ୍ୟ ପାହାଡ଼ ଉପରେ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ବିକାଶର ଚିହ୍ନ ଯେଉଁଠି ନଥିବା, ସେଠି ମୁଁ ନିଜେ ଗସ୍ତ କରିକି ଲୋକଙ୍କର ସୁଖ ଦୁଃଖରେ ମିଶିବା, ଏ ପ୍ରକାରର ଆସ୍ଥା ପ୍ରକଟ କରିକିରି ସେମାନଙ୍କ ଭିତରେ ବିଶ୍ୱାସ ଭାଜନ କରାଇବା, ଇଏ ଯଦିଓ ବହୁତ କଠିନ କାମ ଥିଲା, କିନ୍ତୁ ଲୋକଙ୍କର ଭଲ ପାଇବା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ବିଶ୍ୱାସ ତାଙ୍କର ଆସିଲା, ଅଦ୍ଭୁତ ପୂର୍ଣ୍ଣ ଭାବରେ ଯେତେବେଳେ 6 ତାରିଖରେ ଆମେ କମନା ବ୍ଲକର ମୁଖ୍ୟ ରାସ୍ତାରେ ଯେତେବେଳେ ରୋଡ ଶୋ ହେଲା, ହଜାର ହଜାର ସଂଖ୍ୟାରେ ଆମେ ଟାର୍ଗେଟ ଯାହା କରିଥିଲୁ ହିସାବ ତାଠାରୁ ଡବଲ ହେଇଗଲା। ପାଖାପାଖି 40,000 ଲୋକଙ୍କର ଯେଉଁ ରାଲିରେ ଯୋଗଦାନ କରିବା, ଏଇ ଗୋଟିଏ ରାଲି ପ୍ରମାଣିତ କରିଦେଲା ଆଉ ବିଶ୍ୱାସ ଜନ୍ମାଇଦେଲା ଯେ ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱରେ ହିଁ ପ୍ରକୃତରେ ନୂଆପଡ଼ାର ବିକାଶ ହେବ, ନୂଆପଡ଼ାର ପ୍ରଗତି ହେବ। ଆଉ ତାକୁ ଆଧାର କରିକିରି ସମସ୍ତେ ନିଃସର୍ତ୍ତ ସମର୍ଥନ ଦେବା ପାଇଁ ସମସ୍ତେ ବାହାରି ପଡ଼ିଲେ। ଏଣୁ ଆଜି ମୁଁ ଏତିକି କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆମ ଦଳ କେବଳ ଏକ ରାଜନୈତିକ ଉଦ୍ଦେଶ୍ୟ ସାଧନାର ମୁଖଶାଳା କେବଳ ନୁହେଁ, ବରଂ ସେବା ଓ ସମର୍ପଣର ସବୁ ଦୁନିଆ ଏ ଭାରତୀୟ ଜନତା ପାର୍ଟି ହେଉଛି ଆମର ବସା ଘର। ଆମେ ଏ ଦଳରେ ମିଶୁଛନ୍ତି, ଏ ଦଳରେ କାମ କରୁଛନ୍ତି ନିରନ୍ତର ଭାବରେ। ଆମର ନାହିଁ ସୂଚନା, ନାହିଁ ଆମର ଲୋଭ, ସେବା ମନୋଭାବ ନେଇକରି ଆମେ କାମ କରୁଥିବା କାରଣରୁ ଆଜି ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ସେଇ ଆଶୀର୍ବାଦରେ ଫଳସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା, ସର୍ବୋପରି ଆମ ସରକାର ଆଜି ଯେଭଳି ଭାବରେ ନେତୃତ୍ୱ ନେଉଛନ୍ତି ତାର ପ୍ରମାଣ ସ୍ୱରୂପ ଆଜି ଭୋଟର ଭାଇ ଭଉଣୀମାନେ ନୂଆପଡ଼ାବାସୀ ଆମକୁ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି।